ଶୁଣ।
অভিযোগ পত্রে তারিখ পরিবর্তন করে পুলিশ হরড় ঘোড়ায় পড়ে যাচ্ছে গো।
ଘଟଣା ଘଟିଛନ୍ତି ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ଅଞ୍ଚଳର ଆକା ବାଲିରତ୍ନପୁର ନିମିତା ଗାଁର ପ୍ରିୟବ୍ରତ ତ୍ରିପାଠୀଙ୍କର ଗୋଟେ ହାଇୱା ଗାଡ଼ିଟେ ଥିଲା। ଗତ ଅଗଷ୍ଟ 26 ତାରିଖ ରାତିରେ ତାଙ୍କ ଘର ସାମ୍ନାରୁ ସେଟା ଚୋରି ହେଇଗଲା। ବେଲେ ଦାମିକିଆ ଜିନିଷ ଘର ବାହାରେ ରଖିବୁ ଗିଆ?
অত বড় গাড়িকে চোর নিয়ে গেল, আমাকে বিশ্বাস হয়নি গো।
ତ୍ରିପାଠୀ ବାବୁ ତା ପରଦିନ 27 ତାରିଖରେ ମୋଟଙ୍ଗା ଥାନାରେ ଏଫଆଇଆର ଦେଇଥିଲେ। ହେଲେ ଭାରପ୍ରାପ୍ତ ଥାନା ଅଧିକାରୀ ଥିବାରୁ ସେ ମାମଲା ରୁଜୁ କରିନଥିଲେ। କିନ୍ତୁ ତ୍ରିପାଠୀ ବାବୁ ଚୋରମାନଙ୍କୁ ସିସିଟିଭି କ୍ୟାମେରାରେ ଦେଖିଥିଲେ। ବେଲେ ଯାଅ, ଦର୍ଶନ ମିଳିଲା ଆଗା।
যদি সিসিটিভি ফুটেজ আছেন তবে তো চোর নিশ্চয় ধরা পড়বে।
ସିସିଟିଭି ଫୁଟେଜରେ ଦେଖିଲେ ଯେ 4-5 ଜଣ ବ୍ୟକ୍ତି ରାତିରେ ହାଇୱା ପାଖରେ ପହଞ୍ଚିଲେ। ସେମାନେ ହାଇୱାର ଷ୍ଟେରିଂକୁ ବାଡ଼େଇକି ଭାଙ୍ଗିକି ଗାଡ଼ି ନେଇକି ପଳେଇଥିଲେ। ଆଉ ସେମାନଙ୍କ ସାଙ୍ଗରେ 3 ଜଣ ପୋଲିସ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। କଥାରେ ନେଇକି ବାପା, ମୂଷା ପଲ ସାଙ୍ଗେ ନେଲେ ଚୋରେଇ, ପାହାଡ଼ ମୁଣ୍ଡେଇ ଥିଲା ବିଲେଇ ବୋଲେ।
ମୂଷା ପଲ ସାଙ୍ଗେ ଥିଲେ ବିଲେଇ, ପାହାଡ଼ ମୁଣ୍ଡାଇ ନେଲେ ଚୋରେଇ। বাবা, যদি চোররা সঙ্গে পুলিশ থাকেন তবে মামলা গুরুতর হয়ে থাকবে।
ତ୍ରିପାଠୀ ବାବୁ ସିସିଟିଭିର ଫୁଟେଜ ସହିତ ଥାନାରେ କମ୍ପ୍ଲେନ୍ କରୁଥିଲେ ରେ। ହେଲେ ସେ ଗାଡ଼ିକୁ ଫାଇନାନ୍ସ କର୍ମଚାରୀ ନେବା କଥା ପୋଲିସ ବେଲିଥିଲେ। ରାତିରେ ଫାଇନାନ୍ସ ବାଲା ଗାଡ଼ି ନେଇପାରିବେନି, ଆଉ ଗାଡ଼ି ନେବା ପାଇଁ କୋର୍ଟର ଅର୍ଡର ଦରକାର ବୋଲି ତ୍ରିପାଠୀ ବାବୁ ଏକା ଡାଇରେକ୍ଟ ବେଲିଥିଲେ। ବେଲେ ତେମେ ଆମକୁ ଆଇନ ପଢ଼ୁ ଗିଆ?
যদি গাড়ি নেওয়ার নিয়ম নয়, পুলিশ কেন গিয়েছিল?
5 ଜଣରୁ ଅଧିକ ଲୋକ ଥିବାରୁ ଏଟା ଚୋରି ବଦଳରେ ଲୁଟ୍ ଦଫା ଲଗେଇବା ପାଇଁ ତ୍ରିପାଠୀ ବାବୁ ପୋଲିସକୁ ବେଲିଥିଲେ। ଏତଲାର ନକଲ ମାଗିକି ଦେଖିଲେ ଯେ ଥାନା ବାବୁ ଗତକାଲିରୁ କାଲିଟାକୁ କାଟି ଦେଇକି ତାରିଖ ଚେଞ୍ଜ କରିଦେଇଛନ୍ତି। ବୋଲେ ଆମେ ପୋଲିସ ସବୁ କରିପାରୁ ନା?
তবে তো পুলিশ এখন ফেসে গেল, আর বেঁচে পারবো না।
ତେଣୁ ପୋଲିସ ଯଦି ନିଜ ଭୁଲକୁ ଲୁଚେଇବାକୁ ଯାଇ ଆଉ ଗୋଟେ ଭୁଲ କରିବ, ତେବେ ସେଟା କ୍ଷମଣୀୟ ନୁହନ୍ତି। ଏ ନେଇ ଆଇନ ଦୋଷୀକି ଦଣ୍ଡ ଦଉ ବୋଲି ସମସ୍ତେ ଏକା ଆଶାବାଦୀ। କଥାରେ ନେଇକି ବାପା, ଆଇନ ଶୃଙ୍ଖଳା ତାଙ୍କ ଉପରେ, ବିଶ୍ୱାସ ଭରସା ତାଙ୍କ ହାତରେ ହେଲେ।
ওটা নয় গো, ଆଇନ ଶୃଙ୍ଖଳା ଯାହା ହାତରେ, ବିଶ୍ୱାସ ଭରସା ତାଙ୍କ ଉପରେ।
ସେଟା ଆଗା।